ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭଗବାନ ଶିବ ଏହି ଦୁଇଟି ରାଶିର ଲୋକଙ୍କୁ କରିବାକୁ ଯାଉଛନ୍ତି କୋଟିପତି। ଏହି ଦୁଇଟି ରାଶିରେ ଯଦି କିଛି ଦୁଃଖ ଥାଏ, ତେବେ ଦୁଃଖର ଦିନ ହେବାକୁ ଯାଉଛି ଦୂର, କାରଣ ଭଗବାନ ଶିବ ଏହି ଦୁଇଟି ରାଶିର ଲୋକଙ୍କୁ କୋଟିପତି କରିବାକୁ ଯାଉଛନ୍ତି। 2020 ସମ୍ପୂର୍ଣ୍ଣ ବର୍ଷଟି ଏହି ଦୁଇଟି ଲୋକଙ୍କ ଭାଗ୍ୟକୁ ଚମକାଇବେ ଭଗବାନ ଶିବ। ଯଦି ଏହି ଦୁଇଟି ରାଶିର ଲୋକ ଦୁଃଖରେ ଥାଆନ୍ତି, ଧନର ଅଭାବ ଥାଏ, ଘରେ କଳି ଝଗଡ଼ା ଲାଗି ରହିଥାଏ, ଅଶାନ୍ତି ଲାଗି ରହିଥାଏ, ତେବେ ଏହି ସମସ୍ତ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବାକୁ ଯାଉଛି, କାରଣ ଭଗବାନ ଶିବ ଏହି ଦୁଇଟି ରାଶିର ଲୋକଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶି ହେଉଛି କୁମ୍ଭ ଏବଂ ମୀନ।
ପ୍ରଥମେ ହେଉଛି ତୁଳସୀ ଗଛ।
ଦର୍ଶକ ବନ୍ଧୁ, କୁମ୍ଭ ଏବଂ ମୀନ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି, କାରଣ ଏହି ରାଶିର ଉପରେ ଭଗବାନ ଶିବ ନିଜର କୃପା କରିବାକୁ ଯାଉଛନ୍ତି।
ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କ ଘର ସାମ୍ନାରେ ତୁଳସୀ ଗଛ ଲଗାଉଛନ୍ତି, ତେବେ ଏହା ଲଗାଇବା ଦ୍ୱାରା ଆପଣଙ୍କ ଘରୁ ଖରାପ ଉର୍ଜାର କେବେ ପ୍ରଭାବ ପଡ଼ିବ ନାହିଁ ଏବଂ ଆପଣମାନେ ତୁଳସୀ ଗଛ ଲଗାଇବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହିବ।
ଭଗବାନ ଶିବ ଏହି ଦୁଇଟି ରାଶିର ଲୋକଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବା ସହିତ ଧନର ବର୍ଷା ମଧ୍ୟ କରିବାକୁ ଯାଉଛନ୍ତି।
ଦ୍ୱିତୀୟରେ ହେଉଛି ଅଁଳା ଗଛ।
ଏବଂ ଏହି ଦୁଇଟି ରାଶିର ଯଦି କିଛି କାର୍ଯ୍ୟ ଅଟକିଥାଏ, କିଛି ପଇସା କେଉଁ ଜାଗାରେ ଫସିଥାଏ କିମ୍ବା ଆପଣଙ୍କର ବିଜନେସରେ ମାନ୍ଦା ଚାଲିଥାଏ, ତେବେ ଆପଣମାନଙ୍କର ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବାକୁ ଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ଅଁଳା ଗଛର ନାମ ଜାଣିଥିବେ। ଅଁଳା ଗଛ ତ ଏମିତି ଗଛ ଯାହାକୁ ଆପଣ ଯଦି ଆପଣଙ୍କ ଘର ସାମ୍ନାରେ ଲଗାଉଛନ୍ତି ଏବଂ ଏହି ଗଛକୁ ଆପଣ ପୂଜା କରୁଛନ୍ତି, ଏହା ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଲାଗିବ ଏବଂ ଆପଣଙ୍କ ଘରେ କେବେ ଧନର ଅଭାବ ଦେଖାଦେବ ନାହିଁ।
ଭଗବାନ ଶିବ ଏହି ଦୁଇଟି ରାଶିର ଲୋକଙ୍କୁ ଉପରେ ନିଜର କୃପା ଦୃଷ୍ଟି ପକାଇ ସାରିଛନ୍ତି ଏବଂ ଏହି ଦୁଇଟି ରାଶିର ଲୋକ 2020ରେ ସମ୍ପୂର୍ଣ୍ଣ ରୂପେ ମାଲାମାଲ ହେବାକୁ ଯାଉଛନ୍ତି।
ତୃତୀୟରେ ହେଉଛି
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକି ଗୋଟେ ଛୋଟିଆ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ। Thank you.